ପାଇଁ ମହେଶ୍ୱର ବେହେରା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ନବରଙ୍ଗପୁର ଟ୍ରେଣ୍ଡ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ତ ନିଶ୍ଚିତ ଭାବରେ ମହେଶ୍ୱର, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ବିଜେଡି 10ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବିଜେଡି ସବୁ ସିଟ୍ରେ ଆଗୁଆ ରହିଛି। ମାତ୍ର ହାତ ଗଣିତି କେତେବେଳେ ସିଟ୍ରେ କଂଗ୍ରେସ କିମ୍ବା ସ୍ୱାଧୀନ ପ୍ରାର୍ଥୀ କିମ୍ବା ବିଜେପି ଗୋଟିଏ ଦୁଇଟା ସିଟ୍ରେ ଆଗୁଆ ରହୁଛନ୍ତି, କିନ୍ତୁ ଅଧିକାଂଶ ସମୟ ସକାଳଠୁ ଗଣତି ଯେତେବେଳେ ଆରମ୍ଭ ହୋଇଛି, ଅଧିକାଂଶ ସମୟରେ ବିଜେଡି ହିଁ ଅଧିକାଂଶ କ୍ଷେତ୍ରରେ ଆଗୁଆ ରହୁଛି। ଏଣୁ ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ବିଗତ ଦିନରେ ରିଜଲ୍ଟ ଥିଲା ଏଇ 10ଟି ଜିଲ୍ଲା ପରିଷଦ ଜୋନ୍ର, ସେଥିରୁ କିଛି ପରିବର୍ତ୍ତନ ହେଇଛି। ବିଜେଡି ବିଗତ ଦିନରେ ଏହି ପଞ୍ଚାୟତ, ଏହି ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ଅଳ୍ପ କିଛି ସଂଖ୍ୟକ ସିଟ୍ ହାତେଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ କଂଗ୍ରେସ ଆଉ ବିଜେପି ଯେଉଁ ସିଟ୍ ଗୁଡ଼ାକ ହାତେଇଥିଲେ, ବର୍ତ୍ତମାନ ବିଜେଡି ସେଇ ସିଟ୍ ଗୁଡ଼ାକ ହାତେଇବାକୁ ଆରମ୍ଭ କରିଛି ଏବଂ ଆଗରେ ରହିଛି ମଧ୍ୟ। ଆମେ ଚିନ୍ତା କରିବା ରାଇଘର ଜୋନ୍ର କଥା। ରାଇଘର ଜୋନ୍ରେ ଗତ ବର୍ଷ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି, 4ଟିରୁ 4ଟି ସିଟ୍ ହାତେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଗୋଟିଏ ଜୋନ୍ର ଆଜି ଗଣତି ଚାଲିଛି, ସେଇ ଜୋନ୍ରେ ମଧ୍ୟ ବିଜେଡି ପ୍ରତିନିଧି ଆଗୁଆ ଅଛନ୍ତି। ଏବଂ ଅନ୍ୟାନ୍ୟ ଜୋନ୍ କଥା ଚିନ୍ତା କରିବା, ସବୁଠୁ ହେଭିୱେଟ୍ ଜୋନ୍ ଥିଲା ନନ୍ଦାହାଣ୍ଡିର ବ୍ଲକର 1 ନମ୍ବର ଜୋନ୍, ଯେଉଁଠିକି ଜୋରଦାର ଲଢ଼େଇ ହେବ ଚିନ୍ତା କରୁଥିଲା, ସେଇଠି ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ଲାଗି ରହିଛି। କେତେବେଳେ ସ୍ୱାଧୀନ ପ୍ରାର୍ଥୀ ଆଗରେ ରହୁଛନ୍ତି, କେତେବେଳେ ବିଜେଡି ଆଗରେ ରହୁଛନ୍ତି। ତ ଆମ ନିକଟରେ ଜଣେ ରାଜନୈତିକ ସମୀକ୍ଷକ ମଧ୍ୟ ଅଛନ୍ତି ନବରଙ୍ଗପୁର ସ୍ଥାନୀୟ, ତାଙ୍କୁ ଆମେ ବୁଝିବା ଯେ ବିଜେଡି ଚଳିତ ବର୍ଷ କେମିତି ଆଗୁଆ ରହିଛି ଆଉ କ'ଣ ପାଇଁ ଆଗୁଆ ରହିଛି, କ'ଣ ପରିବର୍ତ୍ତନ ହେଇଥିଲା। ତ ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର ଟ୍ରେଣ୍ଡ ଚାଲିଛି, ବିଜେଡି କିଛିଟା ଆଗୁଆ ରହିଛି, ଆକୁ ନେଇକିନା କ'ଣ କହିବେ?
ନିଶ୍ଚିତ ଭାବରେ ଆମର ନବରଙ୍ଗପୁର ଜିଲ୍ଲାର 10ଟା ବ୍ଲକର 10ଟା ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନର ଭୋଟ କାଉଣ୍ଟିଂ ହେଉଛି। ଏଠି ଆମର ପ୍ରାୟ 8ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ି ଆଗୁଆ ଅଛି ଏବଂ ଗୋଟେରେ ବିଜେପି ଆଉ ଗୋଟେରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ଅଛି। ତ ବର୍ତ୍ତମାନ ତ 2 ରାଉଣ୍ଡ ପ୍ରାୟ ସରିଗଲାଣି, ବିଜେଡ଼ି ହିଁ ଆଗୁଆ ଅଛି। ବାକି ପରବର୍ତ୍ତୀ
ହାୱା ବହୁଛି, ଆକୁ ନେଇକିନା କ'ଣ କହିବେ?
ନିଶ୍ଚିତ ଭାବରେ ବିଜେଡ଼ିର ଯେଉଁ ସାଂଗଠନିକ ଦକ୍ଷତା ଅଛି, ସେମାନେ ଯେଉଁ ଭଳିଆ ତଳ ସ୍ତରରେ ଯାଇକି ମୋଟିଭେଟ୍ କରୁଛନ୍ତି, ସେଇଟା ଅନ୍ୟ ଦଳରେ ଦେଖିବାକୁ ମିଳିନାହିଁ। ତେଣୁ ନିଶ୍ଚିତ ଭାବରେ ଗତ ଥର ଅପେକ୍ଷା ବି ଏ ବର୍ଷ ଏଥରେ ଆଗୁଆ ଅଛନ୍ତି।
ତ ଆଗାମୀ ଦିନରେ ଆଉ ଦୁଇ ପର୍ଯ୍ୟାୟ ନିର୍ବାଚନ ଗଣତି କାଲି ଅଛି, ପରଦିନ ମଧ୍ୟ ଅଛି, ତ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଏଇଥର ବି ଗତ ଥର ଆମେ ଦେଖିବା ଟେଣ୍ଟ ଦେବା, ଗତ ଥର ଟୋଟାଲ ଆମର ଜିଲ୍ଲାର 26ଟାରୁ 11ଟାରେ ବିଜେଡ଼ି ବିଜୟୀ ହେଇଥିଲା ଏବଂ 8ଟାରେ କଂଗ୍ରେସ ଏବଂ 7ଟାରେ ବିଜେପି ବିଜୟୀ ହେଇଥିଲା। କିନ୍ତୁ ଏଥର ଫାଷ୍ଟ ଟେଣ୍ଟରେ ହିଁ 8ଟାରେ ଆଗୁଆ ଅଛି। ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଉତ୍ସାହଜନକ ଅଛି ଏବଂ ଯଦିଓ ଏଇଟା ଚୂଡ଼ାନ୍ତ ନୁହଁ, କିନ୍ତୁ ଲିଡ୍ ଅଛି। ତେଣୁ ଏଇଟା କଣ୍ଟିନ୍ୟୁ କରୁଛି ନା ଆଉ କ'ଣ ପରିବର୍ତ୍ତନଟା ହେବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ତ ଆମେ ଆଲୋଚନା କରୁଥିଲୁ ଜଣେ ରାଜନୈତିକ ସମୀକ୍ଷକଙ୍କ ସହ। ସିଏ ଗତ ଥରର ଯେଉଁ 26ଟି ଆସନରୁ 11ଟିରେ ବିଜେଡି ବିଜୟ ଲାଭ କରିଥିଲା, 7ଟିରେ ବିଜେପି ଏବଂ 8ଟିରେ କଂଗ୍ରେସ ବିଜୟ ଲାଭ କରିଥିଲା। ତ ବର୍ତ୍ତମାନ ଦେଖିବାକୁ ଯାଉଛୁ, ଏଇ ଯେଉଁ ଗତ ଥର ଫଳାଫଳ ତୁଳନାରେ ଏଥର ଫଳାଫଳର କିଛିଟା ପରିବର୍ତ୍ତନ ଆସିଛି। ବିଜେଡ଼ିର ଯେଉଁ ଫଳାଫଳ ଆସିଛି ଅଧିକା ଉତ୍ସାହଜନକ ରହିଛି, ବିଜେଡି ଆଗୁଆ ରହିଛି ଅନେକ କ୍ଷେତ୍ରରେ। ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଆଉ 2 ଦିନର ଯେଉଁ ନିର୍ବାଚନର ଫଳାଫଳ ଆସିବ, ସେଇଠି ବିଜେଡି ଆଗୁଆ ରହୁଛି ନା ନାହିଁ। ଗତ ବର୍ଷ ଜିଲ୍ଲା ପରିଷଦ ଆସନକୁ 11ଟି ସିଟ୍ ନେବା ପରେ ମଧ୍ୟ ଅଧ୍ୟକ୍ଷ ସିଟ୍ଟାକୁ ହାତେଇ ପାରିଥିଲା ବିଜେଡି। ଚଳିତ ବର୍ଷ ବର୍ତ୍ତମାନ ଆଜିର ଯଦି ଫଳାଫଳକୁ ଆମେ ଯେଉଁ ଆଗୁଆ ରହିଛି, ଏଠୁ ଅଳ୍ପ ଅନୁମାନ କରାହେଉଛି ଯେ ବିଜେଡି ନିଶ୍ଚିତ ଭାବରେ ଆଗୁଆ ରହିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ନିଶ୍ଚିତ ଭାବରେ ଇଏ ହେଉଛି ନବରଙ୍ଗପୁର ଚିତ୍ର। ରାଜେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନବରଙ୍ଗପୁର ଯେଉଁ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ଆପଣ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ କଳବଳ କୌଶଳ ଅବଲମ୍ବନ କରି ସବୁ ଜିଲ୍ଲାରେ କିଭଳି ଭାବରେ ତାଙ୍କ ଅଫିସର କରିଥିଲେ, ସେସବୁରୁ ମୂଳରୁ ଗୋଟେ ଷ୍ଟ୍ରାଟେଜି ତିଆରି କରିଛି। ମୁଁ କହୁଛି, ଯଦି ଆପଣମାନେ ଓଡ଼ିଶାର ବିକାଶ କରିଛନ୍ତି, ନବରଙ୍ଗପୁରରେ ବିକାଶର ଚିତ୍ର ବହୁତ ଭଲ ଭାବରେ ପ୍ରଦର୍ଶିତ କରିଛନ୍ତି, କ'ଣ ଏମିତି ଦରକାର ପଡ଼ୁଛି ଯେ ଅନ୍ୟ ଦଳର ନେତାମାନଙ୍କୁ ଆପଣ ନେଇକି ଆପଣ ସାଙ୍ଗରେ ରଖିବା ପାଇଁ? ଆପଣ ତ ସବୁ ଭଲ କାମ କରୁଛନ୍ତି, କିଛି ଦରକାର ପଡ଼ିନଥାନ୍ତା ଅଲଗା ଦଳ ଲୋକମାନେ ନେବା ପାଇଁ ଆପଣ ଦଳକୁ। ସେଠି ପ୍ରଦୀପ ମାଝୀ ଜଣେ କଂଗ୍ରେସର ଦୃଢ଼ ନେତୃତ୍ୱ ଥିଲେ, ତାଙ୍କୁ କଳବଳ କୌଶଳ ଅବଲମ୍ବନ କରି ତାଙ୍କୁ ସାଙ୍ଗକୁ ନେଲେ, କିଛି ଦରକାର ନଥିଲା।
ଭାରତୀୟ ଜନତା ପାର୍ଟି କିଏ ମନା କରୁଛି ଆପଣଙ୍କୁ? ଆଜ୍ଞା, କିଏ ମନା କରୁଛି? ଆପଣ
ନାଇଁ, ଆପଣ ତାଙ୍କ ଦଳ ସରକାରରେ ଅଛି। ଆପଣ ଟିକେ ରୁହନ୍ତୁ, ମୁଁ କହିସାରେ କହିବେ ଆପଣ ମୁଁ କହୁଛି, ଆପଣ ଟିକେ, ଆପଣ କାହିଁକି ଇଣ୍ଟରଭ୍ୟୁ, ଆପଣ କୁହନ୍ତୁ, ମୁଁ କହୁଛି, ଆପଣ ଓଡ଼ିଶା ପରିପ୍ରେକ୍ଷୀରେ କୁହନ୍ତୁ, ଆପଣ ଓଡ଼ିଶା ପରିପ୍ରେକ୍ଷୀରେ କୁହନ୍ତୁ, ଆପଣ କାହିଁକି ଇଣ୍ଟରଫିୟର କରୁଛନ୍ତି?
ଆଜ୍ଞା, ଆପଣ ସତ କହୁନାହାନ୍ତି। ଆପଣ ଉତ୍ତରପ୍ରଦେଶରେ କାହିଁକି ନେଉଛନ୍ତି କଂଗ୍ରେସ ନେତାଙ୍କୁ, ସମାଜବାଦୀ ପାର୍ଟି ନେତାଙ୍କୁ? ସତ କୁହନ୍ତୁ, ଆପଣ ବା ଜାତୀୟ ଦଳ, ଆପଣ ବା ଜାତୀୟ ଦଳ, ଆପଣ ଜାତୀୟ ଦଳ ନୁହଁ କି?
ମୁଁ ଟିକେ ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ଓମ୍ ପ୍ରକାଶ ବାବୁ ଫେରୁଛି ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆପଣ ଏଭଳି ଦେଖନ୍ତୁ, ନବରଙ୍ଗପୁରରେ ଏଭଳି ସ୍ଥିତି ତାଙ୍କର ଥିଲା, ଯଦି ଭଲ ଥିଲା କ'ଣ ଦରକାର ପଡୁଛି ଏଭଳି ସବୁ ଦଳ ଲୋକମାନଙ୍କୁ ଆପଣ ନେବା ପାଇଁ? ଆପଣ ତ ବିକାଶ କରିଛନ୍ତି ନବୀନ ପଟ୍ଟନାୟକ, ସବୁ ଲୋକ 4.5 କୋଟି ଓଡ଼ିଆ ତ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣ କାହିଁକି କଳବଳ କୌଶଳ ଭୋଟ, କେବଳ ଭୋଟ ରାଜନୀତି ପାଇଁ ଆପଣ କରୁଛନ୍ତି? ଆପଣଙ୍କ ଭୋଟ ଦରକାର, ସେ ବିଜେପିରେ ନିଅନ୍ତୁ, ମୟୂରଭଞ୍ଜରେ ମଧ୍ୟ ବହୁତ ବିଜେପି କର୍ମୀକୁ ନେଇଛନ୍ତି।
ଭାରତୀୟ ଜନତା ପାର୍ଟିକୁ କିଏ ଆଜ୍ଞା ମନା କରୁଥିଲା? ଆପଣ ମଧ୍ୟ ନିଜ ଦଳରେ ସାମିଲ କରିପାରିଥାନ୍ତେ।
ଆଜ୍ଞା ନାଇଁ, ଆପଣ 22 ବର୍ଷରେ ଏମାନେ ସରକାର ଅଛନ୍ତି ଏବଂ ସବୁ କଳକୁ ଅବଲମ୍ବନ କରୁଛନ୍ତି। ଏମାନେ ସରକାରୀ କଳକୁ ପୁରା ବ୍ୟବହାର କରୁଛନ୍ତି। ଏସପି ଟୁ କଲେକ୍ଟର ଲଗେଇକି ସେ ନେତାମାନଙ୍କୁ ପ୍ରଲୋଭିତ ଦେଖାଉଛନ୍ତି, କେମିତି ତାଙ୍କ ଦଳକୁ ଆସିବେ ସେ ବାଟ ଫିଟଉଛନ୍ତି। ଯଦି ଆପଣ ବିକାଶର ପୁରୁଷ ଆପଣ ନବୀନ ପଟ୍ଟନାୟକ, ତାହେଲେ ଏଭଳି କାର୍ଯ୍ୟକ୍ରମ ନିଅନ୍ତୁନି, ଛାଡ଼ି ଦିଅନ୍ତୁ। ଆପଣଙ୍କ ଦଳରେ ଯୋଉ ଯେତିକି ନେତା ଅଛନ୍ତି ତାଙ୍କୁ ଧରି ଲଢ଼ନ୍ତୁ ନା, ଦେଖାଯିବ। ତେଣୁ ଏମାନେ ଭୋଟ ରାଜନୀତି କରୁଛନ୍ତି। ଭୋଟ ଆସିବା ସମୟରେ ଆପଣ ଦେଖନ୍ତୁ, ଗତ ନିର୍ବାଚନରେ ଏଭଳି କିଭଳି ମିଥ୍ୟା ପ୍ରଲୋଭନ ଯୋଜନା ମାନ ଡିକ୍ଲେୟାର କରୁଛନ୍ତି ଇଲେକ୍ସନ 3 ମାସ ପୂର୍ବରୁ, 2 ମାସ ପୂର୍ବରୁ। ଗତ ନିର୍ବାଚନରେ ଦେଖନ୍ତୁ, ବିଜୁ ଯୁବ ବାହିନୀ ସେମାନେ ଘୋଷଣା କରିଥିଲେ, କୁଆଡ଼େ ଗଲା ସେ ଯୁବ ବାହିନୀ? ଇଲେକ୍ସନ ପରେ ତାର କାର୍ଯ୍ୟକ୍ରମ କ'ଣ ରହିଲା, ତାର ଭୂମିକା କ'ଣ ରହିଲା? ପିଠା ଯୋଜନା ଗୋଟେ କରିଥିଲେ, ପିଠା ଯୋଜନା କାହିଁ ଆଜି କୁଆଡ଼େ ଗଲା? ଜଷ୍ଟ ଇଲେକ୍ସନ ମାସେ ପୂର୍ବରୁ ଆପଣ କରିବେ ଇଲେକ୍ସନ।
କିନ୍ତୁ ଆକୁ କମ ସେ କମ ମାନନ୍ତୁ ରାଜେନ୍ଦ୍ର ବାବୁ, ଆକୁ କମ ସେ କମ ମାନନ୍ତୁ, ଆପଣ ଯୋଉ ହୋମୱାର୍କ କରିଥିଲେ 2017 ପଞ୍ଚାୟତ ଇଲେକ୍ସନରେ, ଏଥର ସେଭଳି ହୋମୱାର୍କ କରିବାକୁ ମିଳିନଥିଲା, ଆମେ ଦେଖିବାକୁ ପାଉନଥିଲୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ସେତେବେଳେ ଦେଖିବା କି ନିଶ୍ଚିତ ଭାବରେ ଅନେକ ପ୍ରୟାସ କରିଥିଲା, ଅନେକ ପଦକ୍ଷେପ ନେଇଥିଲା, ଆପଣ ଗ୍ରାଉଣ୍ଡରେ ଯାଇଥିଲେ, ଲୋକଙ୍କ ସହିତ ମିଶିଥିଲେ, ଏଥର ସେଭଳି ଚିତ୍ର ଦେଖିବାକୁ ମିଳିନଥିଲା।
ନିଶ୍ଚିତ ମ୍ୟାଡ଼ାମ, ଏବେ ବି ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଛୁ ଏବଂ ହୋମୱାର୍କ କରିଛୁ, ଲୋକଙ୍କ ପାଖକୁ ଯାଇଛୁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯାହା ସବୁ ଦୁର୍ନୀତି ରହିଛି ଲୋକଙ୍କୁ ବୁଝେଇଛୁ। ଏବେ କେନ୍ଦ୍ର ସରକାର ଯେଉଁ ପରିମାଣ ଅର୍ଥ ଓଡ଼ିଶାକୁ ଦେଉଛନ୍ତି, କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନାକୁ ମଧ୍ୟ ଆମେ ଲୋକମାନଙ୍କୁ ବୁଝେଇଛୁ, ଲୋକମାନଙ୍କ ପାଖକୁ ଯାଇଛୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେତେ ବିଧାୟକ ଅଛନ୍ତି, ଯେତେ ସାଂସଦ ଅଛନ୍ତି, ସେମାନେ ମଧ୍ୟ ସେଠି ଜୋରଦାର ପ୍ରଚାର ପ୍ରସାର କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ମୁଁ ମାନୁଛି, ଏଇ ଯେଉଁ ନିର୍ବାଚନ ପୂର୍ବରୁ କ'ଣ ଏମିତି ବିଜୁ ଜନତା ଦଳ ଦରକାର ପଡ଼ିଲା ଯେ 3000 ଟଙ୍କା ଲୋକମାନଙ୍କୁ ଘର ମରାମତି ନାଁରେ, 3000 ଟଙ୍କାରେ କ'ଣ ମରାମତି ହେବ ଆପଣ ଜାଣିଥିବେ, କିନ୍ତୁ କ'ଣ ଦରକାର ହେଲା ଲୋକଙ୍କ ଟ୍ୟାକ୍ସ ପଇସାକୁ ଘରେ ଘରେ ବାଣ୍ଟିଦେଲେ, 3000 5000 ଡାକିଦେଲେ। ଯଦି ଆପଣ ଭଲ କାମ କରିଥିଲେ ଏଇ ଟଙ୍କା ବାଣ୍ଟିବାର କ'ଣ ଦରକାର ପଡୁଥିଲା? ସେଥିପାଇଁ ସେମାନେ ଭୋଟ ରାଜନୀତିରେ ବିଶ୍ୱାସ କରନ୍ତି।
ନାଇଁ, ଭୋଟ ରାଜନୀତି କାହିଁ ଉତ୍ତରପ୍ରଦେଶରେ ହଉନି, ମଧ୍ୟପ୍ରଦେଶରେ ହଉନି, କେବଳ ଓଡ଼ିଶାରେ ହଉଛି?
ଆମେ ଯୋଉ ଯୋଜନା ମାନେ ଆମେ ମ୍ୟାଡାମ ଆମେ ତା ନିର୍ବାଚନ ପୂର୍ବରୁ ଘୋଷଣା କରୁ, ନିର୍ବାଚନ ପରବର୍ତ୍ତୀରେ ଆମେ ତାକୁ କାର୍ଯ୍ୟକାରୀ କରୁ।
କିନ୍ତୁ ଆମେ ଲୋକମାନେ ଆମକୁ କେତେ ଗ୍ରହଣ କରୁଛନ୍ତି ତାକୁ ହିଁ ମାନିବାକୁ ପଡିବ, ଯୋଉ କଥା ଆଜି କି ବିରୋଧୀ ବୁଝିପାରୁନାହାନ୍ତି।
ମୁଁ ଆପଣ କହିବି ତାର ବିଭିନ୍ନ ଆଧାର ରହିଛି, ମୁଁ ସେଇ କଥା କହୁଛି, ବିଭିନ୍ନ ଆଧାର ରହିଛି।
ଆଜ୍ଞା
ଯେଉଁଭଳି ମିଥ୍ୟା ଲୋଭନୀୟ ଯୋଜନା ଏମାନେ ଘୋଷଣା କରୁଛନ୍ତି, ତାପରେ ଭୁଲି ଯାଉଛନ୍ତି, କୋଉଠି ନା କୋଉଠି ଲୋକ ସେଇ ଲୋଭନୀୟ ଯୋଜନା ପ୍ରତି ଆକୃଷ୍ଟ ହୋଇକି ତାଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ସେମାନେ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି।
ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, କଂଗ୍ରେସର ଭାରତ ଜନତା ପାର୍ଟିର ଅନେକ ନେତା ଆପଣଙ୍କ ଦଳରେ ସାମିଲ ହୋଇଛନ୍ତି, ଆକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଥିଲା, ଯେତେବେଳେ ଅନ୍ୟ ଦଳରୁ ନେତାମାନେ ଆସିଛନ୍ତି ଆପଣଙ୍କୁ ଇଏ ପ୍ରକୃତରେ ଫାଇଦା ଦେବ ନା ବୁମେରାଙ୍ଗ ହେବ?
କ'ଣ ନା ଦେଖନ୍ତୁ,
କିନ୍ତୁ ଯୋଉ ଟ୍ରେଣ୍ଡ ଆସୁଛି ଆମେ ନିଶ୍ଚିତ ଭାବରେ ଜଣାପଡୁଛି, ପ୍ରାରମ୍ଭିକ ଟ୍ରେଣ୍ଡ ଆପଣଙ୍କ ଦଳକୁ ତ ଫାଇଦା ଦେଉଛି।
ନାଇଁ, ଆପଣ ଜଣେ ବରିଷ୍ଠ ପତ୍ରକାର ଭାବରେ ନିଶ୍ଚିତ ଭାବରେ ଏଇଭଳି କେବେ ଭାରତୀୟ ଜନତା ପାର୍ଟିର ଯେଉଁ ଉତ୍ତର ଆପଣ କେବେ ଶୁଣିନଥିବେ ବୋଲି ମୁଁ ଆଶା କରୁଛି। ବିଜୁ ଜନତା ଦଳ କ'ଣ କରିବ କ'ଣ ନାହିଁ ତା ଉପରେ ଭାରତୀୟ ଜନତା ପାର୍ଟି ଟିପ୍ପଣୀ ଦେବ, କିନ୍ତୁ ଗୋଦରିଲ ତୋ ଗୋଡ଼କୁ ଅନା ଭଳିଆ ଏମାନେ ଯେଉଁ ରାଜ୍ୟରେ କ୍ଷମତାରେ ଅଛନ୍ତି ସେଇ ରାଜ୍ୟରେ ଯେ କାହାକୁ ନେଉଛନ୍ତି ତାହା କାହାକୁ ଅଛପା ନୁହଁ। ନେତା ତ ନେଉଛନ୍ତି, ପୁଣି ଜିତିଥିବା ଅନ୍ୟ ଦଳର ବିଧାୟକମାନଙ୍କୁ ମଧ୍ୟ ଖରିଦ କରିବାର ଦୃଷ୍ଟାନ୍ତ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଅଛି। ଏବଂ ଯାହା କହୁଥିଲେ ମୟୂରଭଞ୍ଜ କଥା ଯଦି ସ୍ପେସିଫିକ୍ କହିବା, 2017 ନିର୍ବାଚନରେ ଜନତା ଆପଣଙ୍କୁ ଆଶୀର୍ବାଦ କରିଥିଲେ, କିନ୍ତୁ ଆପଣଙ୍କର ଯେଉଁ ସ୍ଥାନୀୟ କର୍ମୀମାନେ ଭାରତୀୟ ଜନତା ପାର୍ଟିର ଏଇଭଳି ହରିଲୁଟ୍ କଲେ ସେଠି, ଯେତେବେଳେ ମାନ୍ୟବର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ପହଞ୍ଚିଲେ, ସଂଗଠନକୁ ଦୃଢ଼ କଲେ।
ସିଏ ପୁରା ସରକାରରୁ ସେଟିଂ କରିଗଲେ କେମିତି ଭାରତୀୟ ଜନତା ପାର୍ଟିର ବିଧାୟକ କାମ ହବନି, ଏମପି ମାନଙ୍କ କାମ ହବନି, ମନ୍ତ୍ରୀଙ୍କ କାମ ଫାଇଲ ଲୁଚେଇ ଦେବେ, ସେଇ ସବୁ ଷ୍ଟ୍ରାଟେଜି କରିକି ଆପଣ ଗଲେ।
ଆଜ୍ଞା ଟିକେ ଅଧୈର୍ଯ୍ୟ ହୁଅନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି ରାଜେନ୍ଦ୍ର ବାବୁ, ମୁଁ ଚୁପ୍ ଥିଲି, ଟିକେ ଚୁପ୍ ରୁହନ୍ତୁ, ଟିକେ ମନ୍ତ୍ରୀ ଏତେ ଅସହାୟ, କେନ୍ଦ୍ରମନ୍ତ୍ରୀ ଏତେ ଅସହାୟ, ବାଡ଼େଇଲେ ଲାଷ୍ଟକୁ। ଆଜ୍ଞା ଟିକେ ମୁଁ
ବାଡ଼ି ପ୍ରମାଣ ଦିଅନ୍ତୁ, ପୁଣି ମିଥ୍ୟା ଆରୋପ କରୁଛନ୍ତି, ପୁଣି ମନ୍ତ୍ରୀ ନାଁରେ ମିଥ୍ୟା ଆରୋପ। ମୁଁ କହୁଛି ପ୍ରମାଣ ଦିଅନ୍ତୁ, ଆପଣ ମିଥ୍ୟା ଆରୋପ କରୁଛନ୍ତି ମନ୍ତ୍ରୀଙ୍କ ନାଁରେ।
ଆଜ୍ଞା ଶୁଣନ୍ତୁ, ଆପଣ ଜନତାଙ୍କ ମତକୁ ମଧ୍ୟ ଦେଖିଲେ, ମୁଁ ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଟିକେ ଧୈର୍ଯ୍ୟ ଧରନ୍ତୁ, ଏତେ ଅଧୈର୍ଯ୍ୟ ଆଜ୍ଞା ରାଜନୀତିରେ ଶୋଭା ପାଏନି।
ଆମେ ଅଧୈର୍ଯ୍ୟ ନୁହଁ, ଆମେ ପୁରା ଧୈର୍ଯ୍ୟ ଧରୁଛୁ।
ଆଜ୍ଞା ରାଜନୀତିରେ ଧୈର୍ଯ୍ୟ ହେଉଛି ମୂଳ ଭିତ୍ତି, ରାଜନୀତିରେ ଧୈର୍ଯ୍ୟ ହେଉଛି ମୂଳ ଭିତ୍ତି।
ଆପଣ 22 ବର୍ଷ ଶାସନ କରୁଛନ୍ତି, ବହୁତ କଣ ଏମିତି ଦରକାର ପଡୁଛି ଲୋଭନୀୟ ଯୋଜନା କରୁଛନ୍ତି, ତାପରେ ଭୁଲି ଯାଉଛନ୍ତି।
ଆଜ୍ଞା ଆପଣ ଯୋଉ ଦୁର୍ନୀତି କରିଥିଲେ, ଯୋଉ ହରିଲୁଟ କଲେ, ଆମର ଆଜ୍ଞା ଆପଣ କହିଲା ବେଳେ ମୁଁ ଚୁପ୍
କଣ ଏମିତି ଦରକାର ସବୁ ଦଳର ନେତାକୁ ନେଇ ଆପଣ ସାଙ୍ଗରେ ରହୁଛନ୍ତି? କୋଉଠି ପ୍ରମାଣ ନାହିଁ। ଭାରତୀୟ ଜନତା ପାର୍ଟି
ନାଇଁ,
ଥିଲି,
ଶାନ୍ତିପ୍ରିୟ ଦଳ,
ସେ ପ୍ରମାଣ ତ ଭିନ୍ନ କଥା।
ଆପଣ କହିଲା ବେଳେ ମୁଁ, ହଁ ନାଇଁ, ମନମୋହନ ସାମଲ ଯେତେବେଳେ ହତ୍ୟା
କୋଉଠି ପ୍ରମାଣ ନାହିଁ ଆମେ ହରଲୁଟ କରୁଛୁ। ଆପଣ
ଟୁ ଟୁ
କଲେ ପ୍ରମାଣ ନାହିଁ, ଯେତେବେଳେ ଜୁଏଲ ଓରାମ, ନାଇଁ, ଜୁଏଲ ଓରାମ ଯେତେବେଳେ ନିଜ ଦଳର ମହିଳା କର୍ମୀଙ୍କୁ
ପ୍ରମାଣ ଦିଅନ୍ତୁ, କୌଣସି ପ୍ରମାଣ। ଗୋଟେ ଗ୍ୟାଷ୍ଟ୍ରିକ ପେସେଣ୍ଟ ମେଡିକାଲରେ ମରିଲା, ଆପଣ ତାର ପ୍ରମାଣ ଦିଅନ୍ତୁ, ଆପଣ ତାକୁ ପ୍ରମାଣ ଦିଅନ୍ତୁ, ଜୁଏଲ
ଆମେ ଏସବୁ ଭିନ୍ନ
ଅସଭ୍ୟ ବ୍ୟବହାର କଲେ ପ୍ରମାଣ ନାହିଁ,
ଓରାମର ପ୍ରମାଣ ଦିଅନ୍ତୁ।
ପ୍ରସଙ୍ଗ।
ଭିନ୍ନ ପ୍ରସଙ୍ଗ, ଟୁ the ପଏଣ୍ଟରେ ଆମେ ଡିସ୍କସନ
ଚିତ୍କାର କରନ୍ତୁନି ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆପଣ ମିଥ୍ୟା ଆରୋପ କରୁଛନ୍ତି।
କରିବା।
ସତଟା ଆଜ୍ଞା, ଯେତେବେଳେ ଆପଣଙ୍କ ଦଳର ଆଜ୍ଞା ଶୁଣନ୍ତୁ ରାଜେନ୍ଦ୍ର ବାବୁ, ଆପଣଙ୍କ ଦଳର ଏମପି ଜୁଏଲ ଓରାମ, ଏଇଟା ମିଛ କି?
ଆପଣ ପାଖରେ ଡିଜି ଆଇଏସ୍ ମନମୋହନ ସାହୁଙ୍କୁ, ମନମୋହନ ସାହୁଙ୍କୁ ଆରେଷ୍ଟ କରନ୍ତୁ। ଆପଣ ଏତେ ଦିନ କାହିଁକି ବସିଛନ୍ତି? ଆପଣ ମର୍ଡର କେସ୍ ନେଇ ପ୍ରମାଣ ଦେଇକି ଆରେଷ୍ଟ କରନ୍ତୁ।
ଆପଣ ସେ ଆପଣ ଆଜ୍ଞା ଆପଣ କୁହନ୍ତୁ, ଯେତେ ସମୟ କହିବେ କୁହନ୍ତୁ, କିନ୍ତୁ ସତଟା ଶୁଣନ୍ତୁ।
ଆପଣ ମିଥ୍ୟା ଆରୋପ କରୁଛନ୍ତି ବିଜେପି ନାଁରେ।
ଆପଣଙ୍କ ଦଳର ଆଜ୍ଞା ମୁଁ କହୁଛି
ମତେ ଗୋଟେ ଦିଅନ୍ତୁ, ମନମୋହନ ସାହୁଙ୍କୁ କାହିଁକି ଆରେଷ୍ଟ କରୁନାହାନ୍ତି? ଯଦି
ସେ ତ ଭିନ୍ନ
ଆଜ୍ଞା
ପ୍ରମାଣ ଅଛି ଆପଣଙ୍କ ପାଖରେ।
ପ୍ରସଙ୍ଗ, ସେ ଭିନ୍ନ ପ୍ରସଙ୍ଗ ରାଜେନ୍ଦ୍ର ବାବୁ।
ଶୁଣନ୍ତୁ, ଆପଣଙ୍କ ଦଳର ସଭାପତି ହେଉଛନ୍ତି ଜୁଏଲ ଓରାମ।
ଆମେ ଯେହେତୁ ଆଜିର ପ୍ରାରମ୍ଭିକ ଟ୍ରେଣ୍ଡକୁ ନେଇକି ଆଲୋଚନା କରୁଛେ, ତାପରେ ହିଁ ଆଲୋଚନା କରିବା।
ସିଏ ଯେତେବେଳେ ନିଜ ଦଳର ମହିଳା କର୍ମୀକୁ ଅସଦ୍ ବ୍ୟବହାର କଲେ, ଭାରତୀୟ ଜନତା ପାର୍ଟି ନୀରବ କାହିଁକି? ସେଇ ପ୍ରଶ୍ନ ଆଜ୍ଞା ଜନତା ବାଲଟ ମାଧ୍ୟମରେ ଦେଇଛନ୍ତି, ଆପଣ ତାକୁ କାହିଁକି ଗ୍ରହଣ କରୁନାହାନ୍ତି?
ସେଇ ମହିଳା ଥାନାରେ ଦେଲେ ଏଫଆଇଆର, ଆପଣ ଆକ୍ସନ କାହିଁ ନେଉନାହାନ୍ତି?
ଯେତେବେଳେ ଆରେ ମୁଁ ଟିକେ କହିସାରେ ରାଜେନ୍ଦ୍ର ବାବୁ, ଏ କୋଉ ଭଳିଆ ଏତେ ସବଷ୍ଟାଣ୍ଡାର୍ଡ କାହିଁକି ହେଇଯାଉଛନ୍ତି? ପ୍ଲିଜ ଆପଣ ଆଜ୍ଞା ହାରଟାକୁ ସହ୍ୟ କରିପାରୁନାହାନ୍ତି, ହାରଟାକୁ ସହ୍ୟ କରିପାରୁନାହାନ୍ତି, ପୁଣି ହାରିବେ
ହାର ଆଜ୍ଞା, ନିର୍ବାଚନରେ ହାର ଜିତ ଅଛି। ଆପଣ ଯୋଉଭଳି 22 ବର୍ଷ
ଓକେ,
ଆଜ୍ଞା।
ଭାବରେ
ମୁଁ ଟିକେ
ଦେଖନ୍ତୁ
କଳବଳ କୌଶଳ
ଠିକ
ବର୍ତ୍ତମାନ ଏମିତି
କରୁଛନ୍ତି,
ଅଛି।
ପରିସ୍ଥିତି ହବ, ଆପଣ ବି ତ 9 ବର୍ଷ ଥିଲେ ନା, ଆପଣ ଲୋକଙ୍କ କଥା ଶୁଣନ୍ତିନି। ମୟୂରଭଞ୍ଜବାସୀ ଆଶୀର୍ବାଦ କରିଥିଲେ, ସେମାନଙ୍କୁ ହରିଲୁଟ କଲେ, ତାଙ୍କୁ ବିଭ୍ରାନ୍ତି କରିଦେଲେ, ପିସି ଖାଇଲେ, ବାଡ଼େଇଲେ। ସେଥିପାଇଁ ଯେତେବେଳେ ମାନ୍ୟବର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗଲେ, ବର୍ତ୍ତମାନ ମୟୂରଭଞ୍ଜବାସୀ ଆମକୁ ଆଶୀର୍ବାଦ କରୁଛନ୍ତି, ଆମେ ଆଗରେ ଅଛୁ। ଆପଣଙ୍କର ଯେଉଁ ଗୁଣ୍ଡାରାଜ, ଯେଉଁ ହିଂସା, ତାକୁ କାହିଁକି ଲୁଚଉଛନ୍ତି? ଆପଣଙ୍କର ସେ ଗୁଣ୍ଡାଗିରିକୁ ଶାନ୍ତିପ୍ରିୟ ଓଡ଼ିଶାବାସୀ ସବୁ ଠିକ୍ ଭାବରେ ଚିହ୍ନିଛନ୍ତି। ରାଜନୈତିକ ପରିପକ୍ୱତାରେ ଓଡ଼ିଶାବାସୀ ଆଗରେ। ସେଥିପାଇଁ 2014 ମସିହାରେ, 19 ମସିହାରେ ମଧ୍ୟ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଆପଣ ନାନା ପ୍ରକାର ଡିଣ୍ଡିମି ପିଟୁଥିଲେ, କିନ୍ତୁ କିଛି ବି କାମ କଲା ନାହିଁ।
ଆମେ ଆଗକୁ ବଢି ଚାଲିଛୁ, କେବେ ପଛକୁ ଫେରିନୁ।
ଆଉ ଏବେ ପଛକୁ 29 ହେଲାଣି ପରା, ପଛକୁ କମୁନାହାନ୍ତି କି ଏଇଟା ନା?
ଆପଣ ଲାଷ୍ଟ 3 ଦିନ ପରେ ଦେଖିବେ, ଆପଣ ସେଇଟା
ଏଇଟା ବି ଯଦି ନ କମିବେ ତାହେଲେ ଆଜ୍ଞା,
ଓକେ ରଶ୍ମି ମ୍ୟାଡାମ,
ଲାଷ୍ଟ ପର୍ଯ୍ୟାୟ ପରେ ଦେଖିବେ।
ତାହେଲେ ମ୍ୟାଡ଼ାମ ମୁଁ କିଛି କହିପାରିବିନି।
ରଶ୍ମି ମ୍ୟାଡାମ,
ଆମ ଭୋଟ ପର୍ଯ୍ୟାୟ
ଯଦି
ଓକେ, ମୁଁ
ବଢି ବଢି ଚାଲିଛି, କେବେ କମିନି।
ଆପଣ ଯଦି 297 ସିଟ୍ ଥିଲା, ବର୍ତ୍ତମାନ 29, ଆପଣ କହିବେ ଆଗରେ ଠିକ ଅଛି, ଆଗରେ ଆଜ୍ଞା।
ଫେରୁଛି ଓମ ପ୍ରକାଶ ବାବୁ, ରାଜେନ୍ଦ୍ର ବାବୁ, ମୁଁ ଟିକେ ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବି କଂଗ୍ରେସର ସ୍ଥିତିକୁ ନେଇକି। କଂଗ୍ରେସର ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ କଂଗ୍ରେସର ବହୁ ତୁଙ୍ଗ ନେତା ଦଳ ବଦଳ କରିଛନ୍ତି, ଅନ୍ତର୍କନ୍ଦଳ ମଧ୍ୟ ଆପଣ ଦେଖନ୍ତୁ ଶୀର୍ଷ ଛୁଇଁଛି, କିଛି ବରିଷ୍ଠ ନେତାଙ୍କ ଅସହଯୋଗ ମଧ୍ୟ ଇଏ ଜଳ ଜଳ କରି ପରିଲକ୍ଷିତ ହୋଇଥିଲା ନିର୍ବାଚନରେ। ତ କଂଗ୍ରେସର ଯୋଉ ଏକ୍ସପେକ୍ଟେସନ ଥିଲା, ଆଶା ଥିଲା, କାହିଁକି 2000 ମସିହା ପରଠାରୁ କଂଗ୍ରେସ ଆସିପାରୁନି? ଇଏ ପ୍ରକୃତରେ କୋଉଠି ଅସୁବିଧା ରହୁଛି? କାହିଁକିନା ପ୍ରତି ନିର୍ବାଚନ ଆମେ ଦେଖୁଛୁ କଂଗ୍ରେସର ଇଏ ନୈରାଶ୍ୟଜନକ ପ୍ରଦର୍ଶନ ରହୁଛି। କାହିଁକିନା ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ଇଏ ମଧ୍ୟ ଆପଣଙ୍କର ଯୋଉ ଆଶା ଥିଲା କି ନିଶ୍ଚିତ ଭାବରେ କେତିକି ଆସନ ପାଇବେ, ଆପଣଙ୍କ ଦଳର ବରିଷ୍ଠ ନେତା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ତ ନିଶ୍ଚିତ ଭାବରେ ସେତିକି ହେଇପାରୁନି।
ଦେଖନ୍ତୁ, ଗୋଟିଏ କଥା ତ ଆମେ ସମସ୍ତେ ମାନିବାକୁ ପଡ଼ିବ ଯେ ଯେହେତୁ ଗୋଟେ ଦୀର୍ଘ ବ୍ୟବସ୍ଥା ରହିଛି ଗୋଟିଏ ମାତ୍ର ଦଳ ହାତରେ ଏବଂ କିଛି ଦିନ ଏମାନେ ଭାଗୁଆଳିରେ ଥିଲେ, କଂଗ୍ରେସ ସବୁବେଳେ ବିକଳ୍ପ ହେଇକି ତାର ସେ ଲୋକଙ୍କୁ ସେବା ଦେଇ ଆସୁଛି। ହୁଏତ ସେଇଟା ଇଲେକ୍ସନରେ କନଭର୍ଟ ହେଇପାରୁନି ଭୋଟ ଇଏରେ। କିନ୍ତୁ କଥା ହେଉଛି, ଆପଣ ଯେଉଁ କଥା କହିଲେ, ମୋର ଏବେ ବି ମନେ ପଡ଼ୁଛି ଯେ 2000 ଆପଣ ଯଦି 85ରୁ 90 ମସିହା କଥା କହିବେ ଏବଂ 90 ମସିହାରେ ଯେଉଁ ଇଲେକ୍ସନ ହେଇଥିଲା, 90 ମସିହାର ଇଲେକ୍ସନ ପୂର୍ବରେ ଯେବେ ପଞ୍ଚାୟତ ଇଲେକ୍ସନ ହେଲା, ଏଇଭଳି ଭାବରେ ମାରପିଟ, ପ୍ରତି ଗାଁରେ ଗଣ୍ଡଗୋଳ। ଆପଣ ଦେଖନ୍ତୁ, ଏତେ ଦିନ ସ୍ଥିର ଶାସନ ରହିଲା ପରେ ଏଇ ପଞ୍ଚାୟତ ଇଲେକ୍ସନଟା ଏତେ ହିଂସା ବଢ଼ିଯାଇଛି, ଏତେ ରକ୍ତମୁଖା ହେଇଯାଇଛି, କେବେ ଏଇ 25 ବର୍ଷ ଭିତରେ କେବେ ଓଡ଼ିଶାର ଜନସାଧାରଣ ଦେଖିନଥିବେ। ଆପଣ ପ୍ରତି ଗାଁରେ ଆପଣ ଦେଖନ୍ତୁ, ମାନେ ସେ ଏରିଆର ସବୁ ଯେଉଁମାନେ ନେତା ଅଛନ୍ତି, ସେମାନେ ଖଣ୍ଡା ତରୱାଲ ଧରିକିରି ବାଇକରେ ଯିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ସବୁଦିନ ଚାଲିଛି। ତ ଏଭଳିଆ ଗୋଟେ ହିଂସାତ୍ମକ ଗାଁ ପରିବେଶକୁ ନଷ୍ଟ କଲା ଭଳିଆ ଇଲେକ୍ସନ କେବେ ହେଇନି। ଆମେ ସମସ୍ତେ ସ୍ୱୀକାର କରିବା, ତିନି ଦଳର ଆମେ ସମସ୍ତେ ବସିଛେ, ପ୍ରମୁଖ ଦଳର, ଆମେ ସ୍ୱୀକାର କରିବା ଯେ ଲୋକେ ମଧ୍ୟ ଭୟରେ କିଛି ଭୋଟ ଦିଅନ୍ତି, ଏଇଟା ସାଧାରଣ କଥା। ଏବଂ SHG ମହିଳାମାନେ ଯେଉଁଭଳି ଭାବରେ ଗାଁକୁ ଗାଁକୁ ଯାଇକି ମୁଁ ଦେଖୁଥିଲି, ତାଙ୍କୁ ଯେଉଁଭଳି ହୁଏତ କାହାର ଗୋଟେ ବ୍ୟକ୍ତିଗତ ସମସ୍ୟା ଥିବ କିମ୍ବା ତାଙ୍କର ସେଇଟା ଫୁଲଫିଲ୍ ହେଇନଥିବ, ସେ ବିରୋଧୀ ଦଳକୁ ଭୋଟ ଦେବା ପାଇଁ ଚାହୁଁଥିବେ, ଆଉ କିଛି ଭଉଣୀମାନେ ଯାଇକି ତାଙ୍କୁ ପ୍ରେସର କରୁଛନ୍ତି, ନବୀନ ବାବୁ ଏଇଟା କରିଛନ୍ତି, ସେଇଟା କରିଛନ୍ତି, ତୁ କାହିଁକି ବିଜେଡିକି ଭୋଟ ଦେବୁନି?
ଆଚ୍ଛା,
ଏଇଭଳି ବାତାବରଣ ମଧ୍ୟ ଗାଁରେ ସାମ୍ନାକୁ ଆସିଲା। ତେଣୁ ବର୍ତ୍ତମାନ କଥା ହେଉଛି, ଏଇଟା ସାଧାରଣ ପ୍ରକ୍ରିୟା ଗୋଟେ ଯେ ଦୀର୍ଘ ଦିନର ବ୍ୟବସ୍ଥା ରହିଲା ପରେ ସେମାନେ ଯେଉଁଭଳି ଭାବରେ ତାଙ୍କର ଆଚରଣ ଆଉ ଉଚ୍ଚାରଣ ପରିଲକ୍ଷିତ ହବା କଥା, ବର୍ତ୍ତମାନ ଇଲେକ୍ସନରେ ସେଇଟା ହେଇଗଲା ଏବଂ ପ୍ରତି ଗାଁରେ ସେଇଟା ଫୁଟିକିରି ବାହାରିଲା ଏବଂ ଆମେ ଭାବୁଛୁ ଏଇଟା ଗୋଟେ ଲାଷ୍ଟ ଏଇଟା।
ରାଜନୈତିକ ଦଳର ମ୍ୟାଡାମ ଦାୟିତ୍ୱ ପରିବର୍ତ୍ତନ ଆଜ୍ଞା କିଏ କରିବ? ଯଦି ଆପଣ କହୁଛନ୍ତି ଗୋଟେ ଶାସନ କଳ 22 ବର୍ଷ ଧରି ରହିଛି, ଆପଣମାନଙ୍କର ଦାୟିତ୍ୱ ମଧ୍ୟ ରହିଛି କିଭଳି ଭାବରେ ଲୋକଙ୍କୁ ଆପଣ ଯେତିକି ହୋମୱାର୍କ କରିବା କଥା।
ଦେଖନ୍ତୁ, ସେଇ ତ କଥା।
ଆମେ ଦେଖୁଛୁ ବିଜୁ ଜନତା ଦଳ ଯେଭଳି ଭାବରେ ହୋମୱାର୍କ କରିବା କଥା, ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ସେ ତୁଳନାରେ ଆପଣମାନେ ଯାଉଛନ୍ତି କି? ସେତିକି ପରିଶ୍ରମ କରୁଛନ୍ତି କି?
ଆଉ ଯଦି ହୋମୱାର୍କ କରିକି ଯାଉଛନ୍ତି ବୋଲି ଆପଣ କହୁଛନ୍ତି, ବିଜୁ ଜନତା ଦଳର କର୍ମୀ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ତାହେଲେ ଏଇ ସବୁ ଯୋଉ
ଓକେ, ମତେ ଗୋଟେ ଫେରୁଛି।
କଂଗ୍ରେସର ଖାତା ଅଛି ନା ଖତିଆନ ଅଛି? ଆପଣ ସେଇଟା କାହିଁକି ରଶ୍ମି ମ୍ୟାଡ଼ାମ ମାନୁନାହାନ୍ତି?
ଆପଣ ଦେଖନ୍ତୁ କେମିତି ଭୋଟ ବାକ୍ସ ବଦଳ ହଉଛି, ଭୋଟ ବାକ୍ସ ଫୋପଡ଼ା ହଉଛି ବାଟରେ, ଆପଣ
ଆପଣଙ୍କର ସଭାପତି ନାହିଁ, ଆପଣଙ୍କ ନାଁ କେନ୍ଦ୍ରରେ ଅଛି
ଓକେ, ବର୍ତ୍ତମାନ ସମୟ
ଦେଖନ୍ତୁ।
ନା ରାଜ୍ୟରେ ଅଛି ନା କୋଉଠି ଅଛି?
ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବି। ମ୍ୟାଡାମ, ଫେରୁଛି, ଗୋଟେ ଛୋଟ ବ୍ରେକ୍ ବର୍ତ୍ତମାନ ସମୟ ଆସିଛି ଏବଂ ବ୍ରେକ୍ ପରେ ଆମେ ଦେଖିବା।
ଆପଣ ଅପେକ୍ଷା କରିବେ ପୁରା ରେଜଲ୍ଟ ଆସୁ। ଏଇଟା ତ ଗାଁ ଗହଳି ଇଲେକ୍ସନ ସରିଲା, ୟାର ଆସୁଛି ଅର୍ବାନ ଇଲେକ୍ସନ।
Coming up.